ଓଡ଼ିଶାରେ ଏବଂ ଜଟଣୀରେ ଯେଉଁ ରୂପାନ୍ତରୀକରଣ ଆରମ୍ଭ ହୋଇଛି, କେଉଁଠି ନା କେଉଁଠି 100% ହେଉଛି।
5ଟି ଆଧାରରେ ସହରାଞ୍ଚଳ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅନ୍ତର୍ଗତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସହରବାସୀଙ୍କ ନିମନ୍ତେ ବିଭିନ୍ନ ସୁବିଧା ଓ ସେବାର ଉତ୍ସର୍ଗୀକରଣ ଫେବୃଆରୀ 29 ତାରିଖ ଦିନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜଟଣୀ ପୌରପାଳିକା ପକ୍ଷରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ସ୍ଥାନୀୟ ଟାଉନ ହଲ୍ଠାରେ କରାଯାଇଥିଲା। ପୌର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନନ୍ତ ବେହେରା, ପୌରାଧ୍ୟକ୍ଷା ଶ୍ରୀମତୀ ଆରତୀ ରାଉତ, ପୌର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ପଟ୍ଟଯୋଶୀ ଏବଂ କାଉନସିଲରମାନେ ଉପସ୍ଥିତ ଥିଲେ। ଏତଦ୍ ବ୍ୟତୀତ ସମସ୍ତ ପରିଷଦର କର୍ମକର୍ତ୍ତା, ସଶକ୍ତିକରଣ ମିଶନ ଶକ୍ତି ମହିଳା ଗୋଷ୍ଠୀର ସଦସ୍ୟା, ବସ୍ତି ବାସିନ୍ଦା ସଂଘ ଓ ବୁଦ୍ଧିଜୀବୀମାନଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଦ୍ୱାରା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ଉତ୍ସର୍ଗୀକୃତ ହୋଇଥିବା ସେବା ଯଥା ଜାଗା ମିଶନ ଅଧୀନ ଭୂମି ଅଧିକାର ପ୍ରମାଣପତ୍ର ଓ ବିଜୁ ଆଦର୍ଶ କଲୋନୀ, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, କଟକର ବକ୍ସ ଡ୍ରେନ୍, ମୁକ୍ତା ପ୍ରକଳ୍ପ ସହ ନୂତନ ପେଭର ରୋଡ ସିଧା ପ୍ରସାରଣ କାର୍ଯ୍ୟକ୍ରମ ହୋଇଥିଲା। ଉପସ୍ଥିତ ଥିବା ସମସ୍ତ ଅଂଶଗ୍ରହଣକାରୀ ଦେଖିବା ସହ ଉପଲବ୍ଧି ମଧ୍ୟ କରିଥିଲେ।
ଆଜି ଆମର ଟାଉନ୍ ହଲ୍ ଜଟଣୀଠାରେ ଜଟଣୀ ପୌର ପରିଷଦ ଦ୍ୱାରା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ ହେବାକୁ ଥିବା ବିଭିନ୍ନ ସହରର land right certificate, drink from tap, ଜାଗା ମିଶନ, ମୁକ୍ତା, ପେଭର ରୋଡ, ଏହିସବୁ କାର୍ଯ୍ୟକ୍ରମ ଆଜି ଲୋକାର୍ପଣ ହେବାକୁ ଯାଉଛି। ଏହି ଲୋକାର୍ପଣ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ନଗର ଉନ୍ନୟନ, ମାନ୍ୟବର ଅତିରିକ୍ତ ଶାସନ ସଚିବ ଜି ମାଥିବାଥନାନ ଏବଂ ପୌର ପ୍ରଶାସନ ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ ସମସ୍ତଙ୍କ ଉପସ୍ଥିତିରେ ବିଭିନ୍ନ ପୌରାଞ୍ଚଳର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆଜି ଉତ୍ସର୍ଗିତ ହୋଇଯାଇଛି ଏବଂ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେହିସବୁ କାର୍ଯ୍ୟକ୍ରମକୁ ଲୋକାର୍ପଣ କରିଛନ୍ତି।
ସହରର ରୂପାନ୍ତରୀକରଣ ଆଜି ଲୋକାର୍ପଣ ଉତ୍ସବ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରତ୍ୟେକ ସହରର ଡେଭଲପମେଣ୍ଟ କାମ, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ହଉ, ଆମର ଜାଗା ମିଶନ ହଉ, ଏସବୁ ମୁକ୍ତା କାମ ହଉ, ଏସବୁ ଆଜି ଲୋକାର୍ପଣ କଲେ। ତା ସଙ୍ଗେ ସଙ୍ଗେ ଗୋଟେ କିଛି ଦିନ, 2 ଦିନ ଆଗରୁ ଗୋଟେ ଆମ ହସ୍ପିଟାଲ ଗୋଟେ ଲୋକାର୍ପଣ କରିଥିଲେ। ଆପଣମାନେ ଜାଣିଲେ ମାନେ ଆଶ୍ଚର୍ଯ୍ୟ ପ୍ରକଟ କରିବେ, ଯେଉଁମାନେ ସେ ଯେଉଁ ହସ୍ପିଟାଲ, ଆମ ଜଟଣୀ ଯେଉଁ ହସ୍ପିଟାଲ ଆଗରେ ଟେଣ୍ଟ ବାନ୍ଧି ଗୋଟେ ନାଟକ କରୁଥିଲେ, ଏଇ ଯେଉଁ ଲୋକାର୍ପଣ ଉତ୍ସବ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସେଠି ଲୋକାର୍ପଣ ଉତ୍ସବ ଇଏ ଲୋକାର୍ପଣ କରୁଛନ୍ତି, ଏଇମାନେ ଯେଉଁମାନେ ବିରୋଧ କରୁଥିଲେ, ସେଇମାନେ ଆଗରେ ବସିକିରି ତାର ତାଳି ମାରୁଥିଲେ। ଏଇଥିରୁ ଆପଣମାନେ ଅନୁମାନ କରୁଥିବେ, ଓଡ଼ିଶାରେ ଏବଂ ଜଟଣୀରେ ଯେଉଁ ରୂପାନ୍ତରୀକରଣ ଆରମ୍ଭ ହୋଇଛି, କେଉଁଠି ନା କେଉଁଠି 100% ହେଉଛି। ଏମାନେ ଖାଲି ରାଜନୀତି କରିବା ପାଇଁ ଗୋଟେ ପ୍ରତିବାଦ, ଧାରଣା, ଷ୍ଟ୍ରାଇକ୍।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।